ଦେଖନ୍ତୁ, ଆପଣ ତ ଜାଣିଥିବେ 2 ଦିନ ହେଲା ବାଣୀବିହାର ମାନେ କ୍ୟାମ୍ପସ୍ କିପରି ଅଶାନ୍ତ। ଆମେ ସେଥିପାଇଁ ଚାହୁଁଛୁ ଶାନ୍ତି। କାଲି ଆମେ ଯେଉଁମାନେ ଆମକୁ ବାଡ଼େଇଥିଲେ, ଧମକ ଦେଇଥିଲେ ମାରିଦେବୁ ବୋଲି, ଆମେ ସେମାନଙ୍କ ବିରୋଧରେ ଗିରଫ ଦାବି କରି ଅନାହାର ଅନଶନରେ ବସିଥିଲୁ। ଆଇଆଇସିଙ୍କର ପ୍ରତିଶ୍ରୁତି, ଭିସି ମ୍ୟାଡ଼ାମଙ୍କ ପ୍ରତିଶ୍ରୁତି ପରେ ଆମେ ଉଠିଥିଲୁ। ତାପରେ ମଧ୍ୟ କିପରି ସେମାନେ ବାଣୀବିହାର କ୍ୟାମ୍ପସ୍ ଭିତରେ ବାଇକ୍ ରାଲି କଲେ, ବ୍ୟାନର ଚିରିଲେ? କ'ଣ ପ୍ରଶାସନ ଚୁପ୍ ଥିଲା? କ'ଣ ପ୍ରଶାସନ ସେତେବେଳେ ଅନ୍ଧ ହୋଇଯାଇଥିଲା, ଦେଖିପାରୁନଥିଲା? ତ ଆମେ ନିଜକୁ କିପରି ଆମେ ସୁରକ୍ଷିତ ମନେ କରିବୁ? ବାଣୀବିହାର କ୍ୟାମ୍ପସ୍ ଭିତରେ ରାତିରେ କିପରି ଆମେ ଶାନ୍ତିରେ ଶୋଇବୁ? ବାଣୀବିହାର ଛାତ୍ରମାନେ କିପରି ରାତିରେ ଶାନ୍ତିରେ ଶୋଇବେ? ସେଥିପାଇଁ ଆମେ ଆଜି ଅର୍ଜେଣ୍ଟ ପ୍ରେସ୍ ମିଟ୍ ଡାକିଲୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ବାଣୀବିହାର କ୍ୟାମ୍ପସକୁ ଶାନ୍ତି ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ଆମକୁ ସୁରକ୍ଷା ଦିଅନ୍ତୁ। ସରକାରୀ ଦଳର ପୋଷ୍ଟ ପାଇଥିବା ଛାତ୍ର ନେତାମାନେ, ଦେଖନ୍ତୁ, ପ୍ରଥମ ଦିନ ତ ଖାଇବାକୁ ନେଇକି ଆମେ ଯେତେବେଳେ ୱାର୍ଡେନ୍ ସାର୍ଙ୍କୁ କମ୍ପ୍ଲେନ୍ କଲୁ, ତାପରେ ସେମାନେ ଠେଙ୍ଗା ଧରିକି ଆସିଲେ, କହିଲେ ଆମେ କ୍ୟାଣ୍ଟିନ୍ ନେଇଛୁ, ଆମେ ଯାହା ଖାଇବାକୁ ଦେବୁ ତୁମେ ଖାଇବାକୁ ବାଧ୍ୟ, ନ ଖାଇଲେ କମ୍ପ୍ଲେନ୍ କଲେ ଆମେ ତାକୁ ମାଡ଼ ମାରିବୁ, ଆମେ ଯାହା ଆସିବ ଆମେ ତୁମକୁ କହିବୁ, ତୁମେ ଖାଇବାକୁ ବାଧ୍ୟ। ଆମକୁ ମାଡ଼ କଲେ, ମାଡ଼ ମାରିଲେ, ଗାଳି କଲେ। ତା ପ୍ରତିବାଦରେ ଗୋପବନ୍ଧୁ ଛାତ୍ରାବାସ ସମସ୍ତ ଛାତ୍ର ଗୋପବନ୍ଧୁ ଛାତ୍ରାବାସ ଆଗରେ ସେଦିନ ଷ୍ଟ୍ରାଇକ୍ କରିଥିଲେ। ଆପଣମାନେ ମଧ୍ୟ ଆସିଥିଲେ, ଜାଣିଥିବେ। ତା ପରବର୍ତ୍ତୀ ଦିନ କାଲି ମଧ୍ୟ ତାର ସମାଧାନ ପାଇଁ ଆମେ ଭିସିଙ୍କ ଅଫିସ ସମ୍ମୁଖରେ ବସିଥିଲୁ। ତାପରେ ଭିସି ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଏହା ସମାଧାନ ହେବ। ତାପରେ ସେମାନେ କିପରି ଭାବେ ବ୍ୟାନର ଚିରିଲେ, ବାଇକ୍ ରାଲି କଲେ? କ'ଣ ପ୍ରଶାସନ କିଛି କରୁନି? ବାଇକ୍ ରାଲି ପାଇଁ କିପରି ଅନୁମତି ମିଳିଲା, ସେଇଟା ତ ଆମେ ଜାଣିନୁ। ପ୍ରଶାସନ ତାର ଉତ୍ତର ଦେବ। ନେକ୍ସଟ ଷ୍ଟେପ୍ ଆମେ ଡିସିପିଙ୍କୁ ଯାଇକି ଦେଖା କରିବୁ ଆମର ସୁରକ୍ଷା ପାଇଁ।